ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଭେଜ୍ ଅଣ୍ଡା ତରକାରୀ। ସେଥିପାଇଁ ମୁଁ 200 ଗ୍ରାମ ଛେନା ମାନେ ପନିର, 2ଟା ସିଝା ଆଳୁ ଏବଂ 3 ଚାମଚ ମଇଦା, ଲୁଣ ଏସବୁ ନେଇକି ପ୍ରଥମେ ଆପଣ ହାତରେ ଚକଟି ଦେବେ ଭଲକରି। ଯଦି ପାରୁଛନ୍ତି ଆପଣ ମିକ୍ସିରେ ବି ପୁରା ଫାଇନ୍ ପେଷ୍ଟ କରିଦେବେ ଏବଂ ତାକୁ 10 ମିନିଟ୍ ଛାଡ଼ିଦେବେ। ବର୍ତ୍ତମାନ ଆଉ ଗୋଟେ ପାତ୍ରରେ ଛେନା 100 ଗ୍ରାମ, ହଳଦୀ 1 ଚାମଚ ଏବଂ 2ଟା ସିଝା ଆଳୁ ଦେଇ ତାକୁ ଭଲକି ଚକଟି ଦେବେ। ଦେଖନ୍ତୁ, ହଳଦିଆ କଲର୍ ହେଇଯାଇଛି। ବର୍ତ୍ତମାନ ଗୋଟେ ଫ୍ଲୋରରେ କୋଟିଂ ପାଇଁ କର୍ଣ୍ଣଫ୍ଲୋର୍, ଆଉ ଗୋଟେ ଜାଗାରେ ଅଳ୍ପ ପାଣି ଦେଇକି ତାକୁ କର୍ଣ୍ଣଫ୍ଲୋର୍ର ପାଣି ତିଆରି କରନ୍ତୁ। ବର୍ତ୍ତମାନ ଆମେ ପ୍ରଥମରୁ ଚକଟା ହେଇଥିବା ଡୋରୁ ଗୋଟେ ଗୁଳା ନେବା ଏବଂ ଆମେ ଏଟାକୁ ଅଣ୍ଡାର କେଶର ଭଳିଆ ଗୁଳା କରିକି ତା ଭିତରେ ଦେଇକି ଷ୍ଟଫିଂ ଭଳିଆ ତାକୁ ଚାରିପଟୁ ସିଲ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମଝିରେ ରଖି ତାକୁ ଚାରିପଟୁ ସିଲ୍ କରିଦିଅନ୍ତୁ, ଯେମିତି ସେ ଫାଟି ନଯାଏ, ଏବଂ ତାକୁ ଅଣ୍ଡା ଭଳିଆ ସେପ୍ ଦେଇଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ କରିକି ରେଡ଼ି କରିଛି। ବର୍ତ୍ତମାନକୁ ଆମେ ଲୋ ଫ୍ଲେମ୍ରେ ହାଲକା ଛାଣି ନେବା, ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ। ଆଉ ଗୋଟେ ପାତ୍ରରେ ଆମେ ସୋରିଷ ତେଲ ସହିତ ପିଆଜ ଫ୍ରାଏ କରିବା। ଆକୁ ଛାଣିଲା ବେଳେ ପ୍ରଥମେ ଆପଣ କର୍ଣ୍ଣଫ୍ଲୋର୍ କୋଟ୍ ଦେବେ ଏବଂ ତାପରେ ପାଣିରେ ପକାଇବେ। ତାପରେ ଆଉ ଥରେ କର୍ଣ୍ଣଫ୍ଲୋର୍ କୋଟ୍ ଦେଇକି ତାକୁ ଫ୍ରାଏ କରିବେ, ହେଲେ ସେ ଆଉ ଭାଙ୍ଗିବ ନାହିଁ କି ଖୋଲିବ ନାହିଁ। ମନେ ରଖନ୍ତୁ, ଏହା ଲୋ ଫ୍ଲେମ୍ରେ ହିଁ ହେବ। ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏପଟେ ପିଆଜ କଷି ହେଇଗଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା ଏବଂ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏଥିରେ ଆମେ ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଚାମଚ ପକାଇ ତାକୁ ଭଲକରି କଷିଦେବା ଏବଂ ଏସବୁ କଷି ହେଇସାରିଲା ପରେ ଆମେ ସେଥିରେ ଟମାଟୋ ପ୍ୟୁରି, ଯେଉଁଟା 2ଟା ଟମାଟୋରୁ ମୁଁ ତିଆରି କରିଥିଲି, ତାକୁ ପକାଇ କଷିବା। ତେଲ ଛାଡ଼ି ଆସିଲେ ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଏବଂ ଗରମ ମସଲା 1 ଚାମଚ ପକାଇ ତାକୁ କଷିବା। ମସଲା ଭଲକି କଷି ଆସିଲେ ସେଥିରେ ପାଣି ମିଶାଇ ତାକୁ ଫୁଟିବାକୁ ଦେବା। ଯେତେବେଳେ ଗ୍ରେଭି ହେଇ ଆସିବ, ଆପଣ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ ଏବଂ ଆଉ ଯଦି ଆପଣ ଝୋଳ ଚାହାନ୍ତି ତେଣୁ ତାକୁ ଆଉ ଆପଣ ପାଣି ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଝୋଳଟା କେତେ ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ସେଥିରେ କସୁରୀ ମେଥି ପକାଇବା ଏବଂ ତାକୁ ଫୁଟିବାକୁ ଦେବା। ଥରେ ଫୁଟି ଆସିଲେ ଆପଣ ସେଥିରେ ପୂର୍ବରୁ ଛଣା ହେଇଥିବା ଛେନା ବଲ୍କୁ ସେଥିରେ ପକାଇ ଦିଅନ୍ତୁ ଏବଂ ଗ୍ୟାସ୍ ସ୍ଲୋ କରିଦିଅନ୍ତୁ ଏବଂ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକିଂ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଛେନା ବଲ୍ ତରକାରୀ ତିଆରି ହେଇଯାଇଛି। ଦେଖିବାକୁ ବହୁତ ସୁନ୍ଦର ଏବଂ ଖାଇବାକୁ ମଧ୍ୟ ଟେଷ୍ଟି, ପୁରା ଅଣ୍ଡା ତରକାରୀ ଭଳିଆ।